ବ୍ରୋ, ଦିଗ୍ବିଜୟର ସବୁ କିଛି ମନେ ପଡ଼ି ସାରିଛି। ସବୁ କିଛି କଥା ମନେ ପଡ଼ି ସାରିଛି ମାନେ ତାର ଏଇ କଥା ବି ମନେ ପଡ଼ି ସାରିଥିବ ଯେ କି ଆମେ ତାକୁ ମାରିବାକୁ ଗୁଣ୍ଡା ପଠେଇଥିଲେ, ତାର ମେମୋରି ଲସ୍ ହେଇଥିଲା, ଅପରାଜିତାର ପିଲା ଆମ ଯୋଗୁଁ ନଷ୍ଟ ହେଇଥିଲା। ବ୍ରୋ, ସେ ଆମକୁ ଜେଲରେ ଭର୍ତ୍ତି କରିବା ପୂର୍ବରୁ ଚାଲନ୍ତୁ ଆମେ ଏ ଘର ଛାଡ଼ି ଚାଲିଯିବା।
ଖସିଯିବା ଖସିଯିବା କ'ଣ କହୁଛୁ କି? ଆମେ ପୋଖରୀର ଚେଙ୍ଗ ମାଛ ହେଇଛେ ନା କ'ଣ? ଆଁ, ଦେଖ, ମୋ ମୁଣ୍ଡ ଗରମ କରନା, ନହେଲେ ଚିହ୍ନିବୁ ମୁଁ କିଏ।
ଆମର କାହାର ବି କୁଆଡ଼କୁ ଯିବା ଦରକାର ନାହିଁ। ମୁଁ ଏବେ ଏବେ ଶୁଣିକି ଆସୁଛି ଯେ ବାସନ୍ତୀ ଦୁର୍ଗା ପୂଜା ନ ସରିବା ଯାଏ ସେମାନେ ଆମ ଉପରେ କିଛି ବି ଷ୍ଟେପ୍ ନେଇପାରିବେନି।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଖାଲି ଏତିକି ଶୁଣିଛୁ ନା ଆଉ କିଛି ଶୁଣିଛୁ? କହ କହ କହ।
ସେମାନେ 2 ଦିନ ଭିତରେ ଘରେ ବାସନ୍ତୀ ଦୁର୍ଗା ସ୍ଥାପନା କରିବେ। ହଁ, ସେ ଯୋଉ ପଣ୍ଡିତ ଆସେ, ସେ ବାସନ୍ତୀ ଦୁର୍ଗାଙ୍କୁ ସ୍ଥାପନା କରିବାକୁ ମନା କରିଦେଲା।
ତାହେଲେ କିଏ କରିବ ପୁଣି?
ଭୋଳା ଗାଁର କୋଉ ଗୋଟେ ବାବା, କ'ଣ ତ ତା ନାଁଟା, ହଁ, ସିଦ୍ଧେଶ୍ୱର ବାବା।
ସେ ସିଦ୍ଧେଶ୍ୱର ହଉ କି ବୁଦ୍ଧେଶ୍ୱର ହଉ, ଆମକୁ ସେ ବାବାକୁ ମାରିଦେବା ଦରକାର। ବ୍ରୋ, ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଏବେ ଭୋଳା ଗାଁକୁ ଗୁଣ୍ଡା ପଠେଇବା ପାଇଁ ବ୍ୟବସ୍ଥା କରୁଛି।
ହଁ,
ଆଉଚ୍।
ନାଇଁ ଆଳି, ଯାହା କହ, ତୋର ଟିକେ ଦୋଷ ରହୁଛି। ଏତେ ବ୍ୟସ୍ତ କାହିଁ ହଉଛୁ? ଏମିତି କିଛି ପ୍ଲାନ୍ ଭାବିଛି ଆଳି, ଯୋଉଥିରେ ସାପ ମରିବନି, ତୁ ବାଡ଼ି ଭାଙ୍ଗିବ।
ମାନେ?
ସେମିତି କିଛି ପ୍ଲାନ୍ ଆଳି, ଯୋଉଥିରେ କି ଅପରାଜିତା ମରିବ ଆଉ ଘରେ ବାସନ୍ତୀ ପୂଜା ହେଇପାରିବନି।
ଆପଣ କ'ଣ କହୁଛନ୍ତି ମୁଁ ସିରିୟସଲି କିଛି ବି ବୁଝିପାରୁନି bro. How it is possible?
ବଡ଼ ବାପା, କୁହ ନା କ'ଣ ଭାବିଛ ତମେ?
ପ୍ଲାନ୍ଟା ହିଁ କିଛି ଅଲଗା ପ୍ରକାରର ଆଳି। ଯୋଉଦିନ ସେ ବାବା ଏ ଘରେ ଆସିକି ପହଞ୍ଚିବା କଥା, ସେଇଦିନ ସକାଳୁ ମୁଁ ବାବା ବେଶ ହେଇକି ଯାଇକି ଭୋଳା ତାଙ୍କ ଗାଁରେ ପହଞ୍ଚିବି। ପିଲା ଭଳିଆ ମୋଡ଼ିଦେବି।
Yes, ତାପରେ?
ବାସ୍, ମୁଁ ଦାଢ଼ି ଫାଡ଼ି ଲଗେଇ ଏ ଘରକୁ ଗୋଟେ ବାବା ବେଶରେ ଏଣ୍ଟ୍ରି ନେବି।
ୟେସ୍, ସେ ବାବାକୁ କେହି ବି ଚିହ୍ନି ନାହାନ୍ତି।
ଦେନ୍ ବ୍ରୋ, ବାବା ହେଇ ଆସିକି ତାଙ୍କ ପୂଜାକୁ ଭସ୍ମ କରିଦେବେ, ଏଇଆ ନା?
କିନ୍ତୁ ବଡ଼ ବାପା, ତମେ ତ ପୂଜା ରୁମକୁ ଏଣ୍ଟ୍ରି କରିପାରିବନି। ତମେ ଯଦି ସେ ପୂଜା ରୁମକୁ ଏଣ୍ଟ୍ରି କରିବ, ତାହେଲେ ତ ତମେ ଭସ୍ମ ହେଇଯିବ।
ଶୁଣୁ, ଛତା ତିଆରି କରିଛି ଯେତେବେଳେ, କଣା ହେଲେ ସିଲେଇ କରିବା ବି ତ ଜାଣିଛି ନା। କେହି ବ୍ୟସ୍ତ ହେବା ଦରକାର ନାହିଁ। ପ୍ଲାନ୍ ତ ମୁଁ କରିଛି ନା। ଏ ଘରେ ବାସନ୍ତୀ ଦୁର୍ଗା ପୂଜା ହେବା ପୂର୍ବରୁ ପ୍ରଳୟ ହବ, ପ୍ରଳୟ।
ମା ବାସନ୍ତୀ ଦୁର୍ଗା ପୂଜା ପାଇଁ ଯେଉଁ ସବୁ ବାସନ ଦରକାର, ଇଏ ସବୁ ହେଉଛି ସେଇ ବାସନ। ଭୋଳାକୁ କହି ଆକୁ ଟିକେ ଧୁଆ ମଜା କରିବାକୁ ପଡ଼ିବ। ଅପରାଜିତା, ତୁ ଏଇ ବାସନରେ ମାଙ୍କ ପାଇଁ ପ୍ରସାଦ ରାନ୍ଧିବୁ, ଯେମିତି ସାଇ ପଡ଼ିଶା ସମସ୍ତଙ୍କ ଘରେ ପ୍ରସାଦ ପହଞ୍ଚିବା ଦରକାର।
ନାଇଁ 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 ପଦ୍ମା, ଖାଲି ପ୍ରସାଦ ବାଣ୍ଟିଲେ ହବନି। ଆରେ ସେମାନଙ୍କୁ ନିମନ୍ତ୍ରଣ କରିବା ଦରକାର ନା। ସନ୍ଧ୍ୟାରୁ ରାତି ସାରା ଆମ ଘରେ ଭଜନ କୀର୍ତ୍ତନ ହବ। ଆରେ ମାଆଙ୍କୁ ପ୍ରାର୍ଥନା କରିବା, ସାଇ ପଡ଼ିଶା ରହିବା ନିହାତି ଦରକାର ନା। ଆଉ ସକାଳ ହେଲେ ସିଧା ଯାଇ ମାଆଙ୍କର ମୂର୍ତ୍ତିଟାକୁ ଘରେ ସ୍ଥାପନ କରିଦେବା।
ତାହେଲେ ଠିକ୍ ଅଛି ବାବା, ମୁଁ କାୟାଙ୍କୁ ସାଙ୍ଗରେ ନେଇକି ଯାଉଛି। ସାଇ ପଡ଼ିଶା ସମସ୍ତଙ୍କୁ ନିମନ୍ତ୍ରଣ କରିଦେବି। ଯିବି ତ ବାବା?
ଯାଅ ମା ଯାଅ, ତମକୁ କିଏ କ'ଣ ମନା କରିଛି? ଯାଅ।
ହଉ, ଆସୁଛି।
ଦେଖୁଛ, ଦିଗ୍ବିଜୟର ମେମୋରି ଫେରିବା ପରଠୁ ଅପରାଜିତା ମୁହଁରେ କେମିତି ହସର ଢେଉ ଖେଳୁଛି।
ଥରେ ଖାଲି ମା ବାସନ୍ତୀ ଦୁର୍ଗାଙ୍କ ଘର ଭିତରେ ସ୍ଥାପନ ହେଇଯାଉ, ତାପରେ ଦେଖିବ ଭାଉଜ, ଘର ଭିତରେ ହସ ଖୁସିର ଢେଉ ଖେଳିବ।
ଠିକ।
ବାବୁ, ବଢିଆ ଖୁସି ଖବରଟେ ନେଇକି ଆସିଛି।
ଆରେ ଖୁସି ଖବରଟା ତ କ'ଣ କହ।
ଗାଁରୁ ଫୋନ ଆସିଥିଲା, ଆଉ ସେ ସିଦ୍ଧେଶ୍ୱର ବାବା ଆସିବା ପାଇଁ ରାଜି ହେଇଯାଇଛନ୍ତି। କାଲି ସକାଳୁ ସକାଳୁ ଗାଡ଼ିରେ ବସିବେ।
ବାহ, ବଢ଼ିଆ କଥା, ବହୁତ ବଢ଼ିଆ କଥା। ଆରେ ମା ଦୁର୍ଗାଙ୍କ କୃପାରୁ ସବୁ କିଛି ଭଲରେ ଭଲରେ ହେଉଛି। କିନ୍ତୁ ଭୋଳା, ଆରେ ଭଜନ କୀର୍ତ୍ତନ ପୂର୍ବରୁ ସେ ବାବା ଆସି ଘରେ ପହଞ୍ଚିବା ଦରକାର।
ଆଜ୍ଞା।
ବସଷ୍ଟାଣ୍ଡକୁ କୋଉ ଲୋକକୁ ପଠେଇବା ନା ତାଙ୍କୁ ଆଣିବା ପାଇଁ, ହେଲେ କ'ଣ କରିବା?
ଲୋକ କ'ଣ ପଠେଇବେ ଅଙ୍କଲ, ଏ ବରୁଣ ଅଛି ନା, କାହିଁ ଟେନସନ୍ ନେଉଛନ୍ତି? ବସଷ୍ଟାଣ୍ଡରୁ ସିଦ୍ଧେଶ୍ୱର ବାବାଙ୍କୁ ଆଣିକି ଘରେ ପହଞ୍ଚେଇବା ଦାୟିତ୍ୱ ଏ ବରୁଣର, କାହିଁକି ନା ଏ ବରୁଣ ସବୁବେଳେ ଆପଣମାନଙ୍କ ସେବା।
କାୟା, କାୟା, କାୟା,
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ଛାଡ଼ ଛାଡ଼ ମତେ, କ'ଣ କରୁଛ? କିଏ ଆସିଯିବ ତ, ଛାଡ଼ ପ୍ଲିଜ୍।
ଯିଏ ବି ଆସୁଛି ଆସୁ, ଭଲ ନା, ବିନା ପଇସାରେ ଗୋଟେ ରୋମାଣ୍ଟିକ୍ ମୁଭିଟେ ଦେଖିଦେବ।
କିଏ ଦେଖିଲେ କ'ଣ କହିବ କହିଲ?
କେହି କିଛି କହିବା ଆଗରୁ ମୁଁ କହିଦେବି, ମୋ ସ୍ତ୍ରୀ ଗୋଟେ ଏମିତିଆ ଲୋକଟେ ଯେ ଠିକ୍ ସେ ବାଟ ବି ଚାଲିପାରୁନି। ଏଇନା ଯଦି କିଛି ହେଇଯାଇଥାନ୍ତା ତ?
ହଉ ହେଲା ବାବା, ଆଗକୁ ଏମିତି ଭୁଲ ହବନି।
ନାଇଁ, ଆଗ ତମେ ମୋ ରାଣ ଖାଇ କୁହ ଯେ ଏମିତି କେୟାରଲେସଲି ଆଗକୁ କେବେ ବି ଚାଲିବନି।
ହଉ ହେଲା, ମୁଁ ଚାଲିବି ଏବେ ତ, ଛାଡ଼ ଛାଡ଼।
ଏଇନା ତମର କିଛି ହେଇଯାଇଥାନ୍ତା ତ?
ହଉ ହେଲା ବାବା, କେତେ ଥର ମୁଁ କହିଲିଣି ମୋର ଭୁଲ ହେଇଯାଇଛି ବୋଲି। ଦେଖ, ମୁଁ କାନ ଧରୁଛି। ଏଇଟା ମୋ ଓଲଟା ଖୋପଡ଼ି ପାଇଁ।
ହୋ ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼।
ସପନର ସୁନା ପକ୍ଷୀ ଝଡ଼େ ସୁନା ପର, ଉଡ଼ି ଉଡ଼ି କହେ ସାରା ଆକାଶଟା ମୋର, ଆକାଶଟା ମୋର।
ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା।
ତାରି ସାଥିରେ ବାଟ ଚାଲୁ ଚାଲୁ ଏ ବାଟ ସାରା ଫୁଲ ଫୁଟିଲା।
ଏଇଟା ହେଉଛି ତମ ପନିଶମେଣ୍ଟ।
ହେଲା ବାବା, ମାନିଗଲି ତୁମକୁ।
ରଙ୍ଗ ଲାଗିଲା।
ଆଚ୍ଛା ଛାଡ଼, ସେସବୁ କଥା ଛାଡ଼। ତମେ କାୟାକୁ ଦେଖିଛ କି ସେ କୁଆଡ଼େ ଗଲେ?
ସେ ତ ରାଜୁ ସହିତ ବାହାରକୁ ଯାଇଛି, ସେ ରାଜୁର ପୂଜା ପାଇଁ ନୂଆ ଡ୍ରେସ୍ କିଣିବାକୁ। କାୟା ପାଖରେ କ'ଣ କାମ ଥିଲା କି?
ହଁ, କାୟା ସାଙ୍ଗରେ ପୂଜା ପାଇଁ ପଡ଼ିଶା ଘରକୁ ନିମନ୍ତ୍ରଣ କରିବା ପାଇଁ ଯାଇଥାନ୍ତି। ବାବାଙ୍କ ଇଚ୍ଛା କି ଆମ ଘରେ ରାତି ସାରା ଯେଉଁ ପୂଜା କୀର୍ତ୍ତନ ହେବ ସେଥିରେ ପଡ଼ିଶା ଘର ଲୋକ ବି ଭାଗ ନେବେ।
ଭୁଲି ଯାଉଛ କି ଏଇଟା ଅସୁରଙ୍କ ଘର, ନର୍ମାଲ ଲୋକ ଏଠିକି ଏତେ ଆସନ୍ତିନି।
ଆରେ ବାବା, ଆମ ଘରେ ପୂଜା, ଆମେ ସେମାନଙ୍କୁ ଡାକିଦେବା, ତେଣିକି ସେମାନେ ଆସିଲେ ଆସିବେ, ନ ଆସିଲେ ନାହିଁ।
ଠିକ୍ ଅଛି, ଯଦି ତମର ଏଇଆ ଇଚ୍ଛା ତାହେଲେ ମୁଁ ତମ ସାଙ୍ଗରେ ଯାଇପାରିବି ନା ତମେ କାୟାକୁ ଅପେକ୍ଷା କରିବ?
କାୟା ତ ତାଙ୍କ କାମରେ ଯାଇଛନ୍ତି, ଚାଲୁନ ଆମେ ଆମ କାମ କରିବା। ଆରେ ମାନେ ଆମେ ଦି ଜଣ ମିଶି ସାଇ ପଡ଼ିଶା ଘରକୁ ନିମନ୍ତ୍ରଣ କରିବାକୁ ଯିବା।
ଆଚ୍ଛା, ହଁ, ପଡ଼ିଶା ଘରକୁ ନିମନ୍ତ୍ରଣ କରିବ। ଆଚ୍ଛା, ହଁ, ଚାଲ ଚାଲ।
ଚାଲ ଚାଲ।
ଆରେ ଏଠି ତ କାହିଁ ବିରାଡ଼ି ଫିରାଡ଼ି କିଛି ନାହିଁ। ଆଚ୍ଛା, ଅସଲ ବିରାଡ଼ି ତ ଏଠି। ଆଖି ବୁଜି ବୁଜି କ୍ଷୀର ପିଇଲଣି ନାଇଁ?
ଚୁପ୍ ଚୁପ୍ କର, ବହୁତ କଥାବାର୍ତ୍ତା କରୁଛୁ ତୁ।
ଯାହା ତ କାଣ୍ଡ କରିଛ କରିଛ, ତମ ତିନି ଜଣ ଏ ଘରେ ମୁହଁ ଦେଖାଇବା ପାଇଁ ବି ଯୋଗ୍ୟ ନୁହଁ। ଶେଷରେ ରୋଷେଇ ଘରକୁ ଆସି ଚୋରି କରି ଖାଇଲଣି।
ସୋ ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ, ସାଧାରଣ ମଣିଷଙ୍କ ପରି ମତେ ବି ଭୋକ ଲାଗେ।
କାଇଁ, ତମକୁ ତ କେହି ଖାଇବା ପାଇଁ ମନା କରିନାହାନ୍ତି, ଲୁଚେଇ ଖାଇବା କ'ଣ ଦରକାର? ହଁ, ତମ ଭୋକର କ'ଣ ଶେଷ ଅଛି କି? ମାନିବାକୁ ପଡ଼ିବ ତମ ଭୋକକୁ। ଯାହା ତ କଲ କଲ, ଏ ଦିଟା କ'ଣ? ନାଇଁ ନାଇଁ, ଏ ଟିଫିନ ଦିଟା ଏଠି ଥୁଆ ହେଇଛି କ'ଣ?
ଏକା କ'ଣ ମୁଁ ଖାଇବି କି? ଆମମାନଙ୍କ ଭିତରୁ ଅନ୍ୟମାନଙ୍କୁ ବି ତ ଭୋକ ହବ।
ଭୋକ? ହଁ ହଁ, ଭୋକ ତମକୁ ଛାଡ଼ିକି ଯିବନି। ନିଜେ ଚୋରେଇକି ଖାଇବ, ପୁଣି ଅନ୍ୟମାନଙ୍କ ପାଇଁ ଚୋରେଇକି ଖାଇବା ନେଇକି ଯିବ।
ନନସେନ୍ସ କୋଉଠିକାର। ସୋହିନୀ ଖାଇବନି ମନା କଲା, ବ୍ରୋ ଆଉ ମୁଁ ଖାଇବୁ।
ଯାହା ଖାଇବା କଥା ଖାଇଯାଅ, ୟା ପରେ ତମର ବ୍ୟାଣ୍ଡ ବାଜିବ। ଖାଲି ଗାଁରୁ ସିଦ୍ଧେଶ୍ୱର ବାବା ଆସିଯାଆନ୍ତୁ, ଘରେ ବାସନ୍ତୀ ଦୁର୍ଗା ସ୍ଥାପନ ପରେ ତମର ତ ଅସଲି ମଜା ବାହାରିବ ଆଉ।
କୋଉ ବାପା କ'ଣ କରିବ? 2 ଦିନ ପରେ ଏ ଘରେ ଅସଲ ଖେଳ ଆରମ୍ଭ ହବ। Just wait.
ଓ ଆଳିଅଣ୍ଟି, ଓ ଯୋଉ ଦିଟା ନଉଛ ସେତିକି ଅଣ୍ଟିବ ନା ଆଉ କ'ଣ ଦିଟା ଦେବି?
ଏମିତି ଖତେଇ ହେଇକି କଥାବାର୍ତ୍ତା କରନି, ମତେ ଦେଖିଲେ ତତେ ଇରିଟେଟ୍ ଲାଗୁଛି। ଛି।
ରାଗ ନାଗୁଛି। ଦେଖ, ଯିଏ 100 ଛିର ଯୋଗ୍ୟ ସିଏ ମତେ ଛି କହୁଛି। କିଏ ୟାଙ୍କ କଥାରେ ମୁଣ୍ଡ ପୁରେଇବ ରେ ବାବା। ଚାଲ ଚାଲ, କାମ କରି ଚାଲ।
ସୋହିନୀ, ଏ ସୋହିନୀ, ତୁ କ'ଣ ଭାବିଥିଲୁ ସୋହିନୀ, ମର୍ତ୍ତେଶ୍ୱର ଆଳିଙ୍କ ସହିତ ମିଶି ତୁ ଏତେ ବଡ଼ ଯୋଜନା କରିଦେଲା ପରେ ତୁ ବଞ୍ଚିଯିବୁ? ମନେ ରଖ ସୋହିନୀ, ସେ ଦି ଜଣ ତ ମରିବେ, ତାଙ୍କ ସହିତ ତୁ ବି।
ମୁଁ ମରିବିନି, ମୁଁ କିଛି କରିନି, ମୋର କିଛି ବି ଦୋଷ ନାହିଁ। ସବୁ କିଛି ବଡ଼ ବାପା କରିଛନ୍ତି। ଯାହା ଦଣ୍ଡ ଦବା କଥା ତାକୁ ଦିଅନ୍ତୁ।
ସେମାନଙ୍କୁ ତ ତାଙ୍କ କର୍ମଫଳ ମିଳିବ, କିନ୍ତୁ ତତେ ବି ତୋ କର୍ମଫଳ ମିଳିବା ଦରକାର।
ସୋହିନୀ, ତୁ ସବୁ ସୀମା ଟପି ସାରିଲୁଣି। ଏବେ ତୋ ଭୁଲର ପରିଣାମ କାର୍ତ୍ତିକ ତତେ ଦବ, ଏବେ ଏଇଠି ବର୍ତ୍ତମାନ।
ନାଇଁ ନାଇଁ, ମତେ ମାରନି। ଏଇ ବୟସ କ'ଣ ମରିବାର ବୟସ? ଏଇ ବୟସ ତ ହସି ଖେଳି ମୌଜ ମସ୍ତି କରିବାର ବୟସ। ଦେଖ, ତମ ପ୍ରତି ମୋ ଭଲ ପାଇବା ମିଛ ନଥିଲା। ତା ପ୍ରତିବଦଳରେ ତମର ଯଦି ମୋ ପାଇଁ ଟିକେ ବି ଭଲ ପାଇବା ଥାଏ, କାର୍ତ୍ତିକକୁ ଅଟକେଇ ଦିଅ ପ୍ଲିଜ।
ମୁଣ୍ଡ ଖରାପ ନା କ'ଣ? ମୁଁ ପୁଣି ଭଲ ପାଇବି ପୁଣି ତୋ ଭଳିଆ ଗୋଟେ ଲୋ ପ୍ରୋଫାଇଲ୍ ଝିଅକୁ? ଭଲସେ ମନେ ରଖ ଗୋଟେ କଥା, ନା ମୁଁ ତତେ କେବେ ଭଲ ପାଇଥିଲି ନା ଭବିଷ୍ୟତରେ ମୁଁ କେବେ ତତେ ଭଲ ପାଇବି। ବେକାର ଇମୋସନାଲ ଡ୍ରାମା ବନ୍ଦ କରି ସଜା ପାଇବାକୁ ରେଡି ହେଇଯା।
ନାଇଁ ନାଇଁ ନାଇଁ, ମତେ କିଛି ଦଣ୍ଡ ଦିଅନି ପ୍ଲିଜ, କିଛି ଦଣ୍ଡ ଦିଅନି।
ଭାବିଥିଲି ଏ ଘରେ ବାସନ୍ତୀ ଦୁର୍ଗା ପୂଜା ହବ ଆଉ ତୁ ସେଥିରେ ସହଯୋଗ କରିବୁ, ମାଙ୍କ ପାଖରେ ନିଜ ଭୁଲ ପାଇଁ ଅନୁତାପ କରିବୁ, କିନ୍ତୁ ତୁ ତ ସେମିତି କିଛି ବି କଲୁନୁ। ବରଂ ଶୈତାନ ମାନଙ୍କ ସାଙ୍ଗରେ ମିଶି ଗୋଟେ ସିଦ୍ଧ ବାବାଙ୍କୁ ମାରିବାର ଯୋଜନା ବନେଇଲୁ। ଏବେ ତତେ ତାର ପରିଣାମ ଭୋଗିବାକୁ ହବ।
ନାଇଁ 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 ନାଇଁ,
ଆଜିଠୁ ତୁ ଗୋଟେ ଗଧର ଜୀବନ ଜିଇବୁ, ଗଧ ପରି ବୋବେଇବୁ, ଗଧ ପରି ବୋଝ ବୁହାଇବୁ। ଗଧର ଗଧ ପଣିଆ ଦେଖିଲେ ସାରା ଦୁନିଆ ହସିବାକୁ ଲାଗିବ। ତୁ କରିଥିବା ପାପ ପାଇଁ ଗଧ ହବାକୁ ରେଡି ହେଇଯା।
ନାଇଁ, ତୁ ଏମିତି କହନି କାର୍ତ୍ତିକ, ପ୍ଲିଜ ପ୍ଲିଜ ଏମିତି କହନି।
ତତେ ତୋ ପାପର ପରିଣାମ ଭୋଗିବାକୁ ହବ।
ଓ, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି। ଏ ସ୍ୱପ୍ନ ପ୍ରମାଣ କରିଦେଲା ଯେ କାର୍ତ୍ତିକ ମୋତେ କେବେ ବି ଛାଡ଼ିବନି। ଯେକୌଣସି ମୁହୂର୍ତ୍ତରେ ସେ ତା ମାମା ବାପାଙ୍କର ପ୍ରତିଶୋଧ ନେବା ପାଇଁ ମୋତେ ଗଧ ବନେଇ ଦେଇପାରେ। ଓହ, କି ଟେନସନ୍ ଇଏ! ସେ ଦିଗ୍ବିଜୟ ଅପରାଜିତା ସେଠି ନିଘୋଡ଼ ନିଦରେ ଶୋଇଥିବେ, ଅଥଚ ଏ କାର୍ତ୍ତିକ ମୋ ସ୍ୱପ୍ନରେ ଆସି ମୋତେ ଡରେଇବା ଆରମ୍ଭ କରିସାରିଲାଣି। ଏ କାର୍ତ୍ତିକ ପାଖରୁ ମୋତେ କେହି ବଞ୍ଚେଇ ପାରିବେନି। ଯଦି କିଏ ବଞ୍ଚେଇ ପାରିବେ ତ ସେ ଜଣକ ହେଉଛନ୍ତି ଗୁରୁ ରକ୍ତାଞ୍ଚଳ। ସେଥିପାଇଁ ଗୁରୁ ରକ୍ତାଞ୍ଚଳକୁ ମୋତେ ଫେରେଇବା ପାଇଁ ବଡ଼ ବାପା ଆଉ ଆଳି ଆଣ୍ଟିକୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ସେ କଥା ମୁଁ ନିଶ୍ଚୟ କରିବି, କିନ୍ତୁ କାଲି ପାଇଁ ମୁଁ ବଡ଼ ଚିନ୍ତାରେ। କାଲି ଆମମାନଙ୍କ ସହ କ'ଣ ହବ ସେ କଥା କିଏ ଜାଣିଛି।
ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। ଆଉ ହଁ, ବେଷ୍ଟ ଅଫ୍ ଲକ୍।
ଆଳି ଆଣ୍ଟି, ଆଳି ଆଣ୍ଟି, ମୋର ଭୁଲ ହେଇଗଲା, ଟିକେ ନିଦ ଲାଗିଯାଇଥିଲା ତ ସେଥିପାଇଁ ଡେରି ହେଇଗଲା। ବଡ଼ ବାପା କ'ଣ ଘରୁ ଚାଲିଗଲେଣି?
ବାହାରିବେନି ତ କ'ଣ କରିବେ? ତୋ ଭଳିଆ କ'ଣ ନିଦରେ ଶୋଇ ଘୁଙ୍ଗୁଡ଼ି ମାରିଥାନ୍ତେ? ହଁ ସୋହିନୀ, ସେ ଯଦି ଏତେ ଜଲ୍ଦି ଘରୁ ବାହାରିକି ଯିବେନି ତାହେଲେ ସନ୍ଧ୍ୟାରେ ସିଦ୍ଧେଶ୍ୱର ବାବା ହେଇକି ଆସିକି ପହଞ୍ଚିବେ କେମିତି? ସେ ଯାହା ଯାହା ପ୍ଲାନ୍ କରୁଛନ୍ତି ସେ ସବୁ ପ୍ଲାନ୍କୁ ତାଙ୍କୁ କାମରେ ଲଗେଇବାକୁ ପଡ଼ିବ। ଆଉ ଏଇଟା ଆମମାନଙ୍କ ପାଇଁ ଶେଷ ଚାନ୍ସ। ଏପଟ ଅଦରୱାଇଜ ସେପଟ। ହୁଏତ ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେଇଯିବା, ନାହିଁ ତ ସବୁଦିନ ପାଇଁ ଆମ ସାମ୍ରାଜ୍ୟ ଶେଷ ହେଇଯିବ।
ମୁଁ କ'ଣ କହୁଥିଲି କି
ସୋହିନୀ, ଡରିବାର କୌଣସି ଚାନ୍ସ ହିଁ ନାହିଁ, because ମୁଁ ମୋ ବ୍ରୋକୁ ଭଲରେ ଜାଣିଛି। ମୋ ବ୍ରୋ ଏତେ ସହଜରେ ହାର ମାନିବେନି ସୋହିନୀ। ବ୍ରୋ ଗୁରୁ ରକ୍ତାଞ୍ଚଳ ପାଇଁ ଯାହା ଯାହା କହିଛନ୍ତି ମୁଁ ସବୁ କରିବି। ଗୁରୁ ରକ୍ତାଞ୍ଚଳକୁ ପୂଜାରେ ସନ୍ତୁଷ୍ଟ କରି ତାଙ୍କୁ ଏ ଘରକୁ ଆବାହନ କରିବି। ଆଉ ଥରେ ଖାଲି ଗୁରୁ ରକ୍ତାଞ୍ଚଳ ଆମ ସହିତ ହାତ ମିଶେଇ ଦେଲେ ମାନେ ଆମ ସହିତ କେହି ବି ଲଢ଼ିବାକୁ ସାହସ କରିବେନି।
ଭଗବାନ କରନ୍ତୁ ଏସବୁ ଜଲ୍ଦି ଜଲ୍ଦି ହଉ।
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ମୋ ଆଗରେ ମୋ ଶତ୍ରୁଙ୍କ ନାଁ ନବୁନି ବିଲକୁଲ ବି। ଆମେ ସକ୍ସେସ୍ ହବା ବାସ୍।
ଏସବୁ ତ ବାସନ୍ତୀ ଦୁର୍ଗା ପୂଜା ପାଇଁ ଘର ସଜା ହେବା ପାଇଁ ଆସିଛି। ଇଏ ସେଇ ଲାଇଟ୍, ଏସବୁ ଆମର କୋଉ କାମରେ ଲାଗିବ?
ସୋହିନୀ, ଇଏ ହିଁ ଆମର ପ୍ରକୃତ କାମରେ ଲାଗିବ, ବହୁତ କାମରେ ଲାଗିବ। ବ୍ରୋ ତ ସିଦ୍ଧେଶ୍ୱର ବାବା ହେଇ ଏ ଘରକୁ ଆସିବେ, ତାଙ୍କର ଯାହା କାମ କରିବା କଥା ସେ କରିବେ, ବଟ୍ ତା ପୂର୍ବରୁ ଏ ଘରକୁ 440 ଭୋଟର ଝଟକା ତ ବନତା ହେ ସୋହିନୀ। କ'ଣ କହୁଛ? ମୋ ପ୍ରପୋଜାଲ ତତେ କେମିତି ଲାଗିଲା? Feeling good, excited? ହଁ, ବୁଝିପାରୁନୁ? ହଁ, ତୋର କିଛି ବୁଝିବା ଦରକାର ନାହିଁ, ମୁଁ ଯାହା କହୁଛି ବାସ୍ ତୁ ମତେ ଖାଲି ଫଲୋ କର, ଓକେ? ହ୍ୟାଲୋ, ଆରେ ଏତେ ଭାବୁଛୁ କ'ଣ? ମୁଁ ତତେ କହିଲି ନା ଆମକୁ ଏବେ ଏଇ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବାକୁ ପଡ଼ିବ।
ଆଳି ଆଣ୍ଟି, ତମେ କ'ଣ ଏଠି ସର୍ଟ ସର୍କିଟ୍ କରିବାକୁ ଚାହୁଁଛ? ତା ମାନେ ଏ ଲାଇଟ୍ର ତାରକୁ ଯିଏ ବି ଛୁଇଁବ କରେଣ୍ଟ ଲାଗି ତା କାମ।
ଟ୍ୟୁବ୍ ଲାଇଟ୍ ନାଇଁ, ଏବେ ଟିକେ ଟିକେ ବୁଝିଲୁ। ହଁ, ଆଉ ଡେରି କରନା, ବାସ୍ ତୁ ମତେ କ୍ଲାସଟା ଦେ।
ଭଗବାନ କରନ୍ତୁ ଏ ତାରକୁ ପ୍ରଥମେ ଅପରାଜିତା ଛୁଇଁବା ଦରକାର, ଆଉ ସେ ମରିଯିବ ତ ମୋ ଜୀବନର ସବୁ ଟେନସନ୍ ଦୂରେଇ ଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।